ଭାଷା, ସାହିତ୍ୟ, ସଂସ୍କୃତିର୍ ଲାଗି ଅଟା ଭିଡ଼ି କରି ମଝା ଡାଁଡ଼େ ଠିଆ କୋଶଳ ପ୍ରବାହ ଡିଜିଟାଲ୍ ସାହିତ୍ୟ ମଚାନ୍ କେ ସମକୁ ସ୍ବାଗତ ଜନଉଛେଁ। ଆଜ୍ ଶୁନ୍ମା ଗୁଟେ ବହୁଚର୍ଚ୍ଚିତ କଥାନି ଚୋର। ଆମର ଭାଷାର ନାଁ କରା ଗବେଷକ, ସଂଗ୍ରାହକ ଆର୍ କଥାନିକାର ନିମାଇଁ ଚରଣ ପାଣିଗ୍ରାହୀ ଇ କଥାନିକେ ଲେଖିଛନ୍। ଆସୁନ୍ ତାକର ମୁହଁନୁ ଶୁନ୍ମା କଥାନି ଚୋର।
ମୋର୍ କୋଶଲି କଥାନି ଚୋର୍। ଲାଗ ଲାଗ 2 ବଛର ହେଲା ମଡ୍ଡି। ଇ ବଛର ପହିଲି ଅଷାଢ଼ିଆ ଅଛରେ ଅଧେ ଯେନ୍ତା ବର୍ଷିଦେଲା, ଯେନ୍ ବିହନ ପାଚଲ ଦୁରା ଚାଷୀ ରଖିଥିଲା ଘର ଭିତରେ ବୁଣିଦେଲା ଖେତେ କୁଲା ଏଡ଼େ ଆଶଟେ କରି। ଆର୍ ବର୍ଷା ନାଇଁ ହେଲା। ଗଖା ଗଖା ମେଘ ଉଡ଼ି ଯାଉଥିଲା। ବର୍ଷାକେ ଟାକି ଟାକି ଆଶ ଛାଡ଼ିଦେଲେ ସବେ। ହଲିଆ ଗୁତି ଛଡ଼େଇଦେଲେ ସାଁକାର। କାଲ ପଡ଼ିଗଲା। ଗରିବ ଦୁଃଖୀ ଭୁକେ ମରିଗଲେ। ପେଟର୍ ଲାଗି ଲୁକେ ଦୁଃଖଭୂତି କରି ପଲାଲେ ଦାଦନ ଖଟି। ଗାଁ ଗଣ୍ଡା ସୁଇନ୍ ହେଇଗଲା। ଦୁଆରୁ କାହିଁ ଯାଇ ନାଇଁ ପାରଲା। ଘରେ ଲୋରଥର ମା ବୁଢ଼ୀ, ବେମରିଏନ୍ ମାହେଜି ଆର୍ ଚିଙ୍ଗରି ବାଛରି ଚାରି ଛୁଆକେ ଛାଡ଼ିକରି। ଇଆଡ଼େ ଘରେ ଖାଇବାକେ ପଶେ ନାଇଁ। ଖୁରି, ଗିନା, ଗରିଆ, ଗଡ଼ୁ ଯାହା ଥିଲା ଗୁଟ ଗୁଟ କରି ବିକି ଭାଞ୍ଜି ଚଲାଲା ଦିନା କେତେ। ଫେନ୍ ଯେନ୍ ରାଁଡ଼ିକେ ସେ ଦୁଃଖ। ଦୁଆରୁ କିଛି ଭାବି ନାଇଁ ପାରୁଥାଇ। ଇଆଡ଼େ ନଦୀର ଧାର ଲେଖେନ୍ ବଢ଼ତେଲ୍ ଯାଉଛେ ଦୁଃଖ ଦିନୁ ଦିନକେ। ମୁଟେ ମୁଠେ ଦେବା ତ ଦୂରର କଥା, କାମ କବାର୍ ଭୂତି କର୍ମୀ ବୋଇଲେ ଗଲେ ଧୁର ଧୁର ମାରବାର୍ କରୁଛନ୍ ସବେ। ଲାଗେ ଲେସେର୍ ମିତ୍ ମାରସାତ୍ ସବେକେ ସବେ ଭାବ ଟୁଟେଇ ଦେଲେ ସବକର୍ନୁ। ମୁନୁଷ ପନିଆକେ ଡିଆଁ ଚରି ଦେଇଥିଲାନ। ଦୁଆରୁ କାହାକେ ଆର୍ ଭରସା କରି ନାଇଁ ପାରଲା। ଏନ୍ତାକି ନିଜର ଠାନୁ ବି ଟୁଟି ଯାଇଥିଲାନ ତାର ଭରସା। କାଣା କରସି କାଣା କରସି ବୋଲି ଭାଲି ଭାଲି କରି ଶେଷକେ ଚୋର ହେଇଗଲା ଦୁଆରୁ। ସେଦିନ ଦୁରିଆର ଗାଁ ଗୁଟେକେ ଗଲା ଦୁଆରୁ। ମଗନିଆଟେ ଲେଖେଁ ଭିକ୍ ମାଗି ଠକଉଥାଏ ସବୁ। ଘତାଲା ଗୁଟେ ଘରକେ। ମାଛି ଅନ୍ଧରିଆ ନିକେ ଆସିକରି ଗୁଟେ ଝୁପଡ଼ୁ ଜାଗାନେ ଲୁକି ରହେଲା। ସସ୍ ଦେଖି ବାରିଆଡ଼ୁ ଢୋକଲା ଢେଙ୍କିଶାଲକେ। ଭିତରକେ ଡୁଙ୍ଗି ଦେଖଲା, କିହେ ନି। ଗୁଆଁ ଖୁଲି ଆଡ଼େ ଟୁଣ୍ ଶୁଭୁଛେ। କଲେ କଲେ କରି ଚଢ଼ିଗଲା ଦଲାନ ଉପରକେ। ଉପରେ ଗୁର୍ଦୁଟେ ଗୁରୁମଠିଆ ଅରଞ୍ଜାଲ ପୁରିଛି। ଠାନେକେ ଖୁଟୁମୁଟୁ ହେଇ ବସଲା ଦୁଆରୁ, ଟାକି ରହେଲା। ସଭେ ଶୁଇଲେ ଚୁରାବା। ତୁମ ପଡ଼ି ବସିଛେ। ଛୁଆ ଗୁଟର କାନ୍ଦି ଶୁଭଲା ତଲେ। କାନ୍ଥିର୍ ଫୁଲିନୁ ଡୁଙ୍ଗି ଦେଖଲା, ତଲେ ରନ୍ଧାଘର। ଜୁଲକା ଭିତରେ ଗୁଟେ ମିଟ୍ ମିଟ୍ ଜଲୁଛେ ଡିବ୍ରି। ଭୁଆସେନ୍ଟେ ରାନ୍ଧୁଛେ। ପାଶେ ରଙ୍ଗଲା ଛୁଆଟେ ଗୁରେ ହେଇ କାନ୍ଦୁଛେ ପିଇବାକେ। ଭୁଆସେନ୍ଟା ଲେଫରେ ହେଇ ତଲେ ବସଲା। ଛାତିର କପଟା ଟେକିଦେଲା, ପିଏଇ ବସଲା। ଛୁଆଟା ଡେବ୍ରି ଭୁଜନି ଡେବ୍ରି ଭୁଜମି ହେଇ ଚୁଚମି ଚୁଚମି ଢୁକେ ଅଧେ ପିଇ ଫେନ୍ ଖେଁ ଖେଁ କଲା। ଉପରୁ ଦେଖୁଛେ ଦୁଆରୁ, ଗୁରସ୍ ନି ହେବାର୍ କାଏଁସି। ଭୁଇଁ କଖାରୁକେ ବାଟି କଞ୍ଚା ଗାଏ ଗୁରସ୍ ସାଙ୍ଗେ 7 ଦିନ ପିଏଇ ଦେଲେ ମାଇକେ ଯାହାକେ ଯେତେ ଗୁରସ୍, ଭାବୁଥିଲା ଦୁଆରୁ। ରନ୍ଧା ସାରିକରି ଚୁଲିର ଅଙ୍ଗରା ଜୁଏଥି ତେଲାନେଟାକେ ତେଲେନେ ଗୁରସ୍ ବସେଇ ଦେଲା ବୁଆସେନ୍। ଛୁଆକେ ଖାକେ ଖେକେଇ ଦୁଆର ଆଡ଼କେ ପଲାଲା। ଦୁଆରୁ ଭି ତାର ମନଟା ପଛେ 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 ଗଲା ହେ ଦୁଆର ଆଡ଼କେ। କାଏଁ କାଏଁ କଥା ହେଉଛନ୍ ଶୁଣୁଛି ଦୁଆରୁ। ଖୁରିଗିନା ଢଳନ୍ କରବାକେ ଦୁଆରୁ ଦେଖଲା ରନ୍ଧା ଘରକେ।
ବିଲେଇ ପଟେ ଝପଟୁଛେ କାଣାକେ। ଅନୁମାନ କଲା କଲେର ସାପଟେ ଆତୁରେ ପଲେଇ ଆସୁଛେ ଚୁଇଲ୍ ଆଡ଼କେ। ପଛେ ଝପଟୁଛେ ବିଲେଇ। କଲେର ଡେଗି ପଲାମି ବଏଲା ବେଲକେ ତେଲାନିର ତତଲା ଗୁରସେ ଭଟ୍ କରି ପଡ଼ି ଛଟପଟ ଛଟପଟ କରି ପଟକଲା। ଝଲକି ଗଲା ତେଲାନିର ଗୁରସ୍। ଶବଦ ଶୁଣି ଚରସର ନର୍ଦ୍ଧି ଆଏଲା ଭୁଆସେନ୍। ଦେଖଲା ବିଲେଇଟେ ଧାଡ଼ ଧାଡ଼ କଲି ଖେଦି ନେଇଗଲା ଦୁଆର ଆଡ଼କେ। ଦୁଆରୁର ଛାତି ଭିତର ଧଡ଼ଧଡ଼େଇ ଉଠଲା। ଛୁଆଟା ଦୁଆର ଆଡ଼େ ଫେନ୍ ଖେଁ ଖେଁ କଲାନ। ରନ୍ଧା ଘରକେ ଆଏଲା ଭୁଆସେନ୍। ଗିଲାସଟାକେ ଗିନାଟାକେ ଗିନେ ଗୁରସ୍ ବୁଡ଼େଇ ଆନଲା ତେଲାନିନୁ। ଆଙ୍ଗ୍ଠି ବୁଡ଼େଇ ଦେଖଲା, ଚଟ୍ କରୁଛେ। ଚିନି ଟିକେ ଗୁଲି ଶୀତଲେଇ ଦେଲା ଆରୁ ଫେନ୍ ଦୁଆର ଆଡ଼କେ ଗଲା। ଦେଖୁଛେ ଦୁଆରୁ ସବୁ, କେନ୍ତା କେନ୍ତା ଲାଗିଯାଉଛେ ତାର ମନ। ବିସାନ ଗୁରସ୍ ପିଇଦେଲେ ଇହାଦେ ସବୁ ସରିଯିବା। ଆର୍ କହିଦେମି ବୋଇଲେ ନିର୍ଧୁମିଆ ମାଡ଼ ପଡ଼ବା। ଆଖିର୍ ଆଖଲ ଢଲଢଲେଇ ଗଲା ଦୁଆରୁ। ଛୁଆ ଫେନ୍ କାନ୍ଦଲା। କହିଦେମି ବୋଇଲେ ନିର୍ଧୁମିଆ ମାଡ଼, ନି କହିଲେ ବାଲୁ ଛୁଆ ଗୁଟକର ଭାସିଯିବା ସଂସାର। ଆଖିର୍ ଆଖଲ ଢଲଢଲେଇ ଗଲା ଦୁଆରୁ। ଛୁଆ ଫେନ୍ କାନ୍ଦଲାନ। ଭୁଆସେନ୍ ଛୁଆକେ ଖାକେ ଖେକେଇ ଆଏଲା ରନ୍ଧା ଘରକେ। ଗିନାର ଗୁରସ୍କେ ଆଙ୍ଗ୍ଠି ବୁଥି ଦେଖଲା, ଶୀତଲ ହେଇଥିଲାନ। ଗିନା ହାତେ ଧରଲା, ଗାଇଲା, ଦର ପିଇ ଦେବାରେ ବାବୁ ମୋର ଆର୍ ନିଦ ଘର ତ ଯିବା। ଠିକ୍ ପିଆମି ବୋଲୁଛେ, ଏ ମା, ର ର ର ର, ନି ପିଅ ହେ ଗୁରସ୍। ଉପରୁ ରଡ଼ି ଛାଡ଼ଲା ଦୁଆରୁ। ଚମକି ପଡ଼ଲା ଭୁଆସେନ୍। ହାତୁ ଗୁରସ୍ ଗିନା ଛିଚିରି ପଡ଼ଲା। କିଲ୍ଲେଇ କରି ନର୍ଦ୍ଧି ପଲାଲା ଦୁଆରକେ। ବାକିମାନେ ବି କାଁ ହେଲା କାଁ ହେଲା ବୋଲି ରଡ଼ି ଛାଡ଼ଲେ। ଭୁଆସେନ୍ ବେବଲେଇ କରି କହେଲା, ଧ ଧ ଧ ଧ ଧ ଧବା ଉପରେ କିଏ ଗୁଟେ। ଚୋର ଚୋର ବୋଲି ରଡ଼ି ଛାଡ଼ଲେ। ଠେଙ୍ଗା ବାଡ଼ି ଧରି ଧାଇଁ ଆଇଲେ ଗାଁ ଲୁକେ। କବାଟ ମୁହେଁ ଘେରିଗଲେ। କବାଟ ଢବାର ଉପରୁ ଉତରୁନ୍ ଉତରୁନ୍ ଦୁଆରୁ ବୋଲୁଥାଏ, ସତ୍ କହୁଛେ, ମୁଇଁ ଚୁରେଇ ଆଇଥିଲି, ଚୋରଟେ, ଜୁହା ମାରିଥିଲି ଉପରେ ସବେ ଶୋଇଲେ ଚୁରାମି ବୋଲିକରି। ହେଲେ ଫୁଲିଆଡ଼ୁ ଦେଖଲି ହେ ସିଝାଲା ଗୁର୍ସେ। କାଣା ହେ ତାର କଥା ଶୁଣୁଛ ବୋ, ଫନ୍ଦି କରୁଛେ, ଦେଖ ଟୁରା ପଲାବା, ଠୁକର ଶଲାକେ। କିଏ ଜଣେ ରଡ଼ି ଛାଡ଼ଲା। ଦୁଆରୁ ର ର ବଲୁନ୍ ବଲୁନ୍ ଢିକ୍ ଦୁମ୍ ଦୁଲ୍ ଦାଲ ଲଦି ଦେଇଗଲେ ପୁରା ପିଟଲା ଲେଖେନ୍ ତାର ତାର ଉପରେ ତାର ତାର ଉପରେ। ଆଖିନୁ ବାହାରି ପଡ଼ଲା ଜୁଏ। ଦୁଲଦାଲ ହେଇ ତଲେ ହିଟି ପଡ଼ଲା ଦୁଆରୁ। ରକତ ଝୋଲଖୋଲ। ଟିକେ ଉତରୁ ଆଁଖ ଫିଟାଲା, ଦେଖଲା ଘାଏ ଝଲସି ଦିଶଲା ଦୁଆରୁର ଆଖି ଛୁଆ ଗୁଟକର। ତାର ମାର ଖାକେ ପାଇ ହେଇଛେ। ଡୁକ୍ ଡୁକ୍ ମୁଟ ମୁଟ ଦେଖୁଛେ, ତାର ଆଡ଼କେ ଦେଖୁଛେ ଆର୍ ଦେଖୁଛେ।